ਬੱਲੇ ਬੱਲੇ ਜਿਸ਼ੂ ਤੇਰੀ ਬੱਲੇ ਬੱਲੇ, ਰੱਖਿਆ ਸ਼ੈਤਾਨ ਨੂੰ ਤੂੰ ਪੈਰ ਥੱਲੇ। ਬੱਲੇ ਬੱਲੇ ਜਿਸ਼ੂ ਤੇਰੀ ਬੱਲੇ ਬੱਲੇ, ਰੱਖਿਆ ਸ਼ੈਤਾਨ ਨੂੰ ਤੂੰ ਪੈਰ ਥੱਲੇ। ਜਿਸ਼ੂ ਦੀ ਬੱਲੇ ਬੱਲੇ, ਜਿਸ਼ੂ ਦੀ ਬੱਲੇ ਬੱਲੇ, ਬੱਲੇ ਬੱਲੇ ਜਿਸ਼ੂ ਤੇਰੀ ਬੱਲੇ ਬੱਲੇ, ਰੱਖਿਆ ਸ਼ੈਤਾਨ ਨੂੰ ਤੂੰ ਪੈਰ ਥੱਲੇ। ਹਾਂ, ਉਹਨਾਂ ਕਰਨੇ ਕੀ ਹੁੰਦੇ, ਮੈਂ ਜਿਸ਼ੂ ਰਾਜਾ ਦੇ ਲੜ ਲੱਗੀਆਂ, ਮੈਂ ਜਿਸ਼ੂ ਰਾਜਾ ਦੇ ਲੜ ਲੱਗੀਆਂ, ਮੇਰੇ ਤੋਂ ਗਮ ਪਰੇ ਰਹਿੰਦੇ। ਮੈਂ ਜਿਸ਼ੂ ਰਾਜਾ ਦੇ ਲੜ ਲੱਗੀਆਂ, ਮੇਰੇ ਤੋਂ ਗਮ ਪਰੇ ਰਹਿੰਦੇ। ਮੈਂ ਜਿਸ਼ੂ ਰਾਜਾ ਦੇ ਲੜ ਲੱਗੀਆਂ, ਮੇਰੇ ਤੋਂ ਗਮ ਪਰੇ ਰਹਿੰਦੇ। ਮੇਰੀ ਆਸਾਂ ਉਮੀਦਾਂ ਦੇ ਸਦਾ ਬੂਟੇ ਹਰੇ ਰਹਿੰਦੇ। ਮੈਂ ਜਿਸ਼ੂ ਰਾਜਾ ਦੇ ਲੜ ਲੱਗੀਆਂ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେମାନେ ଦେଖିଲୁ ଜଣେ ସାଧୁ ଜଣକ ପ୍ରଭୁ ଯୀଶୁଙ୍କର ଗୀତ ଗାଉଅଛନ୍ତି ଆଉ ଏହି ଗୀତ ପଞ୍ଜାବୀ ଭାଷାରେ ସେ ଗାଉଅଛନ୍ତି ଆଉ ପ୍ରଭୁ ଯୀଶୁଙ୍କର ମହିମା କରୁଅଛନ୍ତି। ଆଉ ସେଠାରେ ଆଉ କିଛି ଲୋକମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓ ରେକର୍ଡ କରୁଅଛନ୍ତି। ହଁ, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ଆବଶ୍ୟକ ଅଟେ, ତାହାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଅଟେ। କାରଣ ପରମେଶ୍ୱର ଯେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯାହାଙ୍କ କରୁଣା ଏବଂ ପ୍ରେମରୁ, ତାଙ୍କରି ଅସୀମ ଦୟାରୁ ଆଜି ମଧ୍ୟ ଆମେ ବଞ୍ଚିଅଛୁ। ତେଣୁକରି ମୁଁ ଆପଣଙ୍କ ସମ୍ମୁଖରେ ପରମେଶ୍ୱରଙ୍କର ବାକ୍ୟ ଜଣାଇବା ପାଇଁ ଚାହେଁ। ଯେତେବେଳେ ଆମେ ଗୀତ ସଂହିତା ତାର 98 ପଢ଼ୁ, ସେଠାରେ 1ରୁ 9 ପର୍ଯ୍ୟନ୍ତ ଗୀତ ରଚକ ଦାଉଦ ଏହି ପ୍ରକାରେ ଲେଖନ୍ତି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତାହାଙ୍କ ଦକ୍ଷିଣ ହସ୍ତ ଓ ତାହାଙ୍କ ପବିତ୍ର ବାହୁ ତାହାଙ୍କ ପକ୍ଷରେ ପରିତ୍ରାଣ ସାଧନ କରିଅଛି। ସଦାପ୍ରଭୁ ଆପଣା ପରିତ୍ରାଣ ଜଣାଇଅଛନ୍ତି, ସେ ଅନ୍ୟ ଦେଶୀୟମାନଙ୍କ ଦୃଷ୍ଟିଗୋଚରରେ ଆପଣା ଧର୍ମ ପ୍ରକାଶ କରିଅଛନ୍ତି। ସେ ଇସ୍ରାଏଲ ବଂଶ ପକ୍ଷରେ ଆପଣା ଦୟା ଓ ବିଶ୍ୱସ୍ତତା ସ୍ମରଣ କରିଅଛନ୍ତି। ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ ଆମମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିଅଛନ୍ତି। ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଉଚ୍ଚ ଧ୍ୱନି କର ଓ ଆନନ୍ଦରେ ଆନନ୍ଦ ଗାନ କର ଓ ପ୍ରଶଂସା ଗାନ କର। ବୀଣା ଯନ୍ତ୍ରରେ ବୀଣା ଓ ଏକତାନ ସ୍ୱରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ତୁରୀ ଓ ଭେରୀ ନାଦରେ ରାଜା ସଦାପ୍ରଭୁଙ୍କ ସମ୍ମୁଖରେ ଆନନ୍ଦ ଧ୍ୱନି କର। ସମୁଦ୍ର ଓ ତହିଁର ପୂର୍ଣ୍ଣତା, ଜଗତ ଓ ତନ୍ନିବାସୀ ସମସ୍ତେ ଗର୍ଜନ କରନ୍ତୁ। ନଦ ନଦୀଗଣ କରତାଳି ଦିଅନ୍ତୁ, ପର୍ବତଗଣ ଏକ ସଙ୍ଗେ ଆନନ୍ଦ ଗାନ କରନ୍ତୁ। ସଦାପ୍ରଭୁଙ୍କ ସମ୍ମୁଖରେ ଗାନ କରନ୍ତୁ, କାରଣ ସେ ପୃଥିବୀର ବିଚାର କରିବାକୁ ଆସୁଅଛନ୍ତି। ସେ ଧର୍ମରେ ଜଗତର ଓ ନ୍ୟାୟରେ ଗୋଷ୍ଠୀବର୍ଗର ବିଚାର କରିବେ। ଆମେ ଏହି ବାକ୍ୟ ଦ୍ୱାରା ଜାଣିପାରୁଅଛୁ ଯେ ସଦାପ୍ରଭୁ ଆମମାନଙ୍କର ପରିତ୍ରାଣକର୍ତ୍ତା, ସେ ଆମମାନଙ୍କର ରକ୍ଷାକର୍ତ୍ତା ଅଟନ୍ତି ଆଉ ସେ ଆମମାନଙ୍କର ବିଚାରକର୍ତ୍ତା ଅଟନ୍ତି। ତେଣୁ ଆମେମାନେ ତାହାଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ଦରକାର। ଆଉ ସେ ଯେ ଆମମାନଙ୍କ ପାଇଁ ଏହି ଦୁନିଆକୁ ମଧ୍ୟ ମନୁଷ୍ୟ ହେଇକି ଆସିଅଛନ୍ତି, ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜାଣିଅଛୁ, ଯିଏ ଆମକୁ ପରିତ୍ରାଣ, ଅନନ୍ତ ଜୀବନ ଦିଅନ୍ତି। ଆଜି ଅନେକ ଲୋକମାନେ ପ୍ରଭୁଙ୍କର ପ୍ରେମ କ'ଣ ତାହା ଜାଣିନାହାନ୍ତି। ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହେଁ, ଭିଡ଼ିଓରେ ଯେ ପ୍ରକାର ଆପଣ ଦେଖୁଛନ୍ତି, ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଏବଂ ସମସ୍ତ ଜଗତର ଲୋକମାନଙ୍କୁ ପାପରୁ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ଏହି ପ୍ରକାର ସେ କଣ୍ଟାର ଆଘାତ ସହିଲେ, କଣ୍ଟାର ମୁକୁଟ ପିନ୍ଧିଲେ ଆଉ ସେ ଆମ ପ୍ରତ୍ୟେକଙ୍କୁ ପରିତ୍ରାଣ ଦେବା ପାଇଁ, ପାପର ମୁକ୍ତି ଦେବା ପାଇଁ ଚାହାନ୍ତି। ଆଜି ଅନେକ ଲୋକ ସେହି ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ତଥାପି ପରମେଶ୍ୱର ଚାହାନ୍ତି ସେହି ପ୍ରତ୍ୟେକ ଲୋକ ଯେ ପ୍ରକାରେ ତାହାଙ୍କୁ ଜାଣିପାରିବେ ଏବଂ ସେମାନେ ଯେ ପ୍ରକାରେ ପ୍ରଭୁଙ୍କ ନିକଟକୁ ଫେରି ଆସିବେ, ଏହା ପରମେଶ୍ୱର ସେମାନଙ୍କ ପାଇଁ ଅପେକ୍ଷା କରିଅଛନ୍ତି। ଆଉ ଯେଉଁଦିନ, ଯେଉଁ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ନିଜର ସମସ୍ତ ପାପ ଏବଂ ଅପରାଧକୁ ସ୍ୱୀକାର କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସିବ, ସେହି ସମୟରେ ସ୍ୱର୍ଗରେ ଲାଖ ଦୂତମାନେ ପ୍ରଭୁଙ୍କର ମହିମା ଏବଂ ପ୍ରଶଂସା ସ୍ତୁତି ଗାନ କରିବେ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ପୃଥିବୀର ଲୋକମାନେ ମଧ୍ୟ ପ୍ରଭୁଙ୍କର ମହିମା କରିବେ। ହଁ, ମୋର ପ୍ରିୟମାନେ, ଏହି ଭିଡ଼ିଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ।
ଏହି ସାଧୁ ବାବା ଯେ ପ୍ରକାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କଲେ, ଏହି ପ୍ରକାରେ ଆମେ ମଧ୍ୟ ଆମର ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଜାଣି ପ୍ରଭୁଙ୍କର ମହିମା କରିବା ଆବଶ୍ୟକ ଅଟେ। ତେବେ ଆପଣ ଏହି ଭିଡ଼ିଓ ସମ୍ପର୍କରେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ତ ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।